ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଏସ୍ପି ଷ୍ଟୋରିଜକୁ ସ୍ୱାଗତ। ଆଜିର ଗଳ୍ପ ଉଦିଆ ଅଜାଙ୍କ ଦୁର୍ଗା ପୂଜା। ଆରେ, ଏଠି ଏତେ ବାସି ଫୁଲ ପତ୍ର ଆଉ ବାସି ଆମ୍ବ ଡାଳ ଗୁଡ଼ାକ ପଡ଼ିଛି, ତାକୁ ସଫା କରିନ କାହିଁକି? ଉଦିଆ କୁଆଡ଼େ ଯାଇଛି? ସିଏ ତ ରାତି ନ ପାହୁଣୁ ଏଗୁଡ଼ିକ ସଫା କରିଦିଏ, ଆଜି କୁଆଡ଼େ ପଳେଇଛି? ବୃଦ୍ଧ ଶତପଥୀ ବାବୁ ନିଜ ନାତି ସହିତ ଦୁର୍ଗା ଅଷ୍ଟମୀ ଦିନ ସକାଳ 9ଟା ପାଖାପାଖି ବେଳକୁ ଆସି ପହଞ୍ଚିଥିଲେ ଦୁର୍ଗା ପେଣ୍ଡାଲରେ। ନାଇଁ ମଉସା, ସିଏ ଆଉ ଆସୁନି। 2 ବର୍ଷ ହୋଇଗଲାଣି ଏଇ ପେଣ୍ଡାଲକୁ। ତାର ଟିକେ ସେ ଶ୍ୱାସ ବେମାରୀ ଅଧିକ ବଢ଼ିଲା ବୋଲି ଆମେ ତାକୁ ମନା କଲୁ ଆସିବାକୁ। ସେ ଅଳିଆ ଗୁଡ଼ାକ ସଫା କରିବାକୁ ଏବେ ଆମ ପୁରୋହିତଙ୍କ ଲୋକ ଆସିଲେ ସଫା କରିଦେବ। ଏବେକାର ପୂଜା କମିଟିର ପରିଚାଳନା ମୁଖ୍ୟ ଶତପଥୀ ବାବୁଙ୍କୁ ସଫାଇ ଦେଉଥିଲେ। ଶତପଥୀ ବାବୁ ଆଉ ସେ କଥାବାର୍ତ୍ତାକୁ ଆଗକୁ ନ ବଢ଼େଇ ଚୁପଚାପ ଗୋଟେ ଚେୟାରରେ ବସି ପୂଜାର ଗହଳି ଚହଳି ଲକ୍ଷ୍ୟ କରୁଥିଲେ। ସେ ନିଜେ ବି ଏଇ ପେଣ୍ଡାଲକୁ ପ୍ରାୟ 10-12 ବର୍ଷ ପରେ ଆସିଥିଲେ ବୁଲିବାକୁ। ସେ ଛୋଟ ସହରଟା ରେଳ ଷ୍ଟେସନକୁ ନେଇ ଗଢ଼ି ଉଠିଥିଲା। ରେଳ କର୍ମଚାରୀଙ୍କ କଲୋନୀରେ ସବୁ ଭାଷାଭାଷୀର ଲୋକ ରହୁଥିଲେ। ବଙ୍ଗାଳୀ ଓ ତେଲୁଗୁ ଭାଷାଭାଷୀର ଲୋକଙ୍କ ସଂଖ୍ୟା ଓଡ଼ିଆ ଲୋକଙ୍କ ଠାରୁ କିଛି କମ୍ ନଥିଲା। ସେତେବେଳର କିଛି ଯୁବକ ସୁଲଭ ଓଡ଼ିଆ ଲୋକ ଏକାଠି ହୋଇ ସେଇ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ସେମାନଙ୍କ ଗୋଟେ ବର୍ଷ ପୂର୍ବରୁ ସେଠାରେ ରହୁଥିବା ବଙ୍ଗାଳୀ ଲୋକମାନେ ମଧ୍ୟ ଗୋଟେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ସେଇ କିଛି ଜଣ ଓଡ଼ିଆ ପ୍ରାଣର ଭଦ୍ର ଲୋକ ବହୁଦିନ ଧରି ଜଣେ ଓଡ଼ିଆ ମହାପୁରୁଷଙ୍କ ନାମରେ ଗୋଟେ ଅନୁଷ୍ଠାନ କରି ଭଞ୍ଜ ଜୟନ୍ତୀର ଆୟୋଜନ କରିଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଶତପଥୀ ବାବୁ, ଦାସବାବୁ, ବଳିୟାର ସିଂ ବାବୁ, ମହାନ୍ତି ବାବୁ ଆହୁରି କିଛି ଉତ୍ସାହୀ ମିଶି ସମ୍ପୂର୍ଣ୍ଣ ନୀତି ନିୟମ ଅନୁସାରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧା 2-3 ଜଣକୁ ଛାଡ଼ିଦେଲେ ସେମାନେ ପ୍ରାୟ ସମସ୍ତେ ଧୋତି ପଞ୍ଜାବୀ ପିନ୍ଧା ବାବୁମାନ ଥିଲେ। ନିଜ ନିଜ ଭିତରେ କିଛି କିଛି ରସିଦ ବହି ବାଣ୍ଟି ନେଇ ଯେ ଯାହାର ନିଜ ନିଜର ଚାକିରି କ୍ଷେତ୍ରରୁ ଅନ୍ୟାନ୍ୟ ସହକର୍ମୀମାନଙ୍କଠାରୁ ଚାନ୍ଦା ସଂଗ୍ରହ କରିବା କାମ ପୂଜାର 2 ମାସ ପୂର୍ବରୁ ଆରମ୍ଭ କରିଦେଉଥିଲେ। ଶାସନୀ ବ୍ରାହ୍ମଣ ପୁରୋହିତକୁ କେତେବେଳେ ପୁରୀରୁ ତ କେତେବେଳେ ଗଞ୍ଜାମ କିମ୍ବା କଟକରୁ ଡକେଇ ଆଣୁଥିଲେ ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ପୂଜା କରାଇବା ପାଇଁ। ସେଇ ଓଡ଼ିଆ ପୂଜା ପେଣ୍ଡାଲରେ ଆବିର୍ଭାବ ହୁଏ ସେ ଉଦିଆ। ଉଦିଆ କଳା ମଚମଚ ପାଖାପାଖି 6 ଫୁଟ ଉଚ୍ଚତାର ବଳିଷ୍ଠ ଯୁବକ, ଯିଏ କେବଳ ଆଣ୍ଠୁ ଉପର ଯାଏ ଗୋଟେ ଧୋତି ଆଉ ହାଫ୍ ସାର୍ଟ ପିନ୍ଧୁଥିଲା, କିନ୍ତୁ କାନ୍ଧରେ ଗାମୁଛାଟେ ନିଶ୍ଚୟ ରହୁଥିଲା। ଯେତେବେଳେ ଦ୍ୱିତୀୟ ବର୍ଷ ପୂଜା ପେଣ୍ଡାଲର ଖୁଣ୍ଟ ପୋତା ହୋଇ ଉପରେ ପାଲ ପଡ଼ିବାର କାମ ଚାଲୁଥିଲା, ସେତେବେଳେ ସାହୁବାବୁ ତାଙ୍କ ପାଖରେ କାମ କରୁଥିବା ସେଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ଉଦିଆକୁ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଅନୁମତି କ୍ରମେ ଆଣି ପୂଜା କାମରେ ଲଗେଇ ଦେଇଥିଲେ। ଉଦିଆର ନିଜ ଘର ସିଏ ଚାକିରି କରୁଥିବା ରେଲୱେ ଷ୍ଟେସନଠାରୁ 25 କିଲୋମିଟର ଦୂରରେ। ସବୁଦିନ ସକାଳୁ ଗାଁରୁ 5 କିଲୋମିଟର ଚାଲିକି ଆସି ପାଖ ଷ୍ଟେସନରୁ ଲୋକାଲ ଟ୍ରେନ୍ ଧରି ତାର କାର୍ଯ୍ୟସ୍ଥଳୀକୁ ଆସି ପହଞ୍ଚୁଥିଲା। ସେତେବେଳେ ଶାରୀରିକ କ୍ଷମତା ଥିବା ବଳିଷ୍ଠ ଯୁବକମାନଙ୍କୁ ରେଲୱେର ଅଧିକାରୀମାନେ ଡାକି ଡାକି ଚାକିରି ଦେଉଥିଲେ। ସେମାନଙ୍କ ମଧ୍ୟରୁ ଉଦିଆ ଜଣେ ଥିଲା। ସାହୁବାବୁ ଷ୍ଟେସନରେ ପାର୍ସଲ ବୁହାବୁହି କାମରେ ତାକୁ ବ୍ୟବହାର କରୁଥିଲେ। ପେଣ୍ଡାଲ ବନ୍ଧା ହେବାଠାରୁ ମୂର୍ତ୍ତି ତିଆରି ପାଇଁ ମାଟି ଆସିବା କାମଠାରୁ ନଡ଼ା ସଂଗ୍ରହ କାମ ସବୁଥିରେ ଉଦିଆ ନିଜେ ଏତେ ଦୂର ସଂଶ୍ଳିଷ୍ଟ ହୋଇଗଲା ଯେ ରାତିରେ ଆଉ ଘରକୁ ଫେରିବା ମଧ୍ୟ ଭୁଲିଗଲା। ମୂର୍ତ୍ତି ତିଆରି କାରିଗରମାନଙ୍କ ରହିବା, ଖାଇବା, ପିଇବା ଓ ସେମାନଙ୍କ ଆବଶ୍ୟକ ଜିନିଷପତ୍ର ସବୁକିଛି ଯୋଗାଡ଼ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଉଦିଆ ଉପରେ ରହିଥିଲା। ପେଣ୍ଡାଲ ସଜାସଜି, ଫୁଲ ଯୋଗାଡ଼ କରିବା, ପୁରୋହିତମାନଙ୍କ ବୋଲହାକ କରିବା ସବୁ କାମ ଉଦିଆ ହିଁ ବୁଝାବୁଝି କରୁଥିଲା। 3 4ଟି ଢୋଲ ଆଉ 10-15 ପଟ ଘଣ୍ଟ ଯେତେବେଳେ ବାଜି ଉଠୁଥିଲା ଆଳତି ସମୟରେ, ଖଣ୍ଡମଣ୍ଡଳରେ ଯେତେ ଭାଷାଭାଷୀର ଲୋକ ଥାଆନ୍ତି ଆସି ପେଣ୍ଡାଲରେ ଜମା ହୋଇଯାଆନ୍ତି। ସେଇ ଗହଳି ଭିତରେ ପଟେ ଘଣ୍ଟ ହାତରେ ଧରି ମତୁଆଲା ଭଳି ନାଚି ଉଠୁଥିଲା ଉଦିଆ।
ପୂଜା ଆରମ୍ଭ କରିଥିବା ଭଦ୍ରଲୋକମାନଙ୍କ ମଧ୍ୟରୁ କିଛି ଟ୍ରାନ୍ସଫର ହୋଇ ଅନ୍ୟ ଆଡ଼େ ଚାଲିଗଲେ, ଆଉ ଯେଉଁମାନେ ରହିଲେ ସେମାନଙ୍କ ସାଙ୍ଗରେ କିଛି ନୂଆ ଉଦ୍ୟୋକ୍ତା ଯୋଗ ଦେଇ ବର୍ଷକୁ ବର୍ଷ ପୂଜାକୁ ଆହୁରି ଅଧିକ ସରସ ସୁନ୍ଦର କରି ଚାଲିଥିଲେ। ଅନେକ ବୁଢ଼ା ହୋଇ ଯାଇ ପୂଜାରୁ ଓହରି ସାରିଥିଲେ, କିନ୍ତୁ ବୁଢ଼ା ହେଲା ପରେ ବି ଏବେ ଉଦିଆ ଅଜା ରୂପରେ ପ୍ରତିବର୍ଷ ଆସି ସେହି ପୂଜା ପେଣ୍ଡାଲର ତଳ ପାହାଚରେ ବାମ ପଟକୁ ଏକ ଲୟରେ ପୂଜାକୁ ଆଉ ମାଆଙ୍କୁ ଚାହିଁ ବସି ରହୁଥିଲା। ଯେତେବେଳେ କାମ ପାରୁଥିଲା କରୁଥିଲା, ନହେଲେ ପେଣ୍ଡାଲରୁ କୁକୁର ଗୋରୁମାନଙ୍କୁ ତଡ଼ୁଥିଲା। ପୁରୁଣା ବାବୁମାନେ ବେଳେବେଳେ ପେଣ୍ଡାଲକୁ ଆସନ୍ତି, ପୂଜା ଦେଖନ୍ତି ଆଉ ଉଦିଆ ସାଙ୍ଗରେ ମଧ୍ୟ ଦୁଃଖ ସୁଖ ହେଇଯାଆନ୍ତି। ପରପିଢ଼ିର ଉଦ୍ୟୋକ୍ତାମାନେ ମଧ୍ୟ ଉଦିଆ ମଉସା ଓ ପରେ ପରେ ଉଦିଆ ଅଜାକୁ ବହୁତ ଭଲ ପାଉଥିଲେ, ତାର ମଜା ମଜା କଥା ଆଉ ପୂଜା ପ୍ରତି ସମର୍ପଣ ଭାବ ପାଇଁ। ଆଗରୁ ରେକର୍ଡ଼ ପ୍ଲେୟାରରେ ରେକର୍ଡ଼ ପକେଇ ଫନେଲରେ ଗୀତ ବାଜୁଥିଲା। ତାପରେ କ୍ୟାସେଟ୍ ରେକର୍ଡ଼ର ଆସିଲା। ସବୁ ପିଢ଼ିର ଉଦ୍ୟୋକ୍ତାମାନେ ଉଦିଆର ଆଗ୍ରହ ବିଷୟରେ ଜାଣିଥାନ୍ତି। ତେଣୁ ଖୋଜି ଖୋଜି ସେ ପେଣ୍ଡାଲରେ ପ୍ରଥମ ପୂଜାରେ ବାଜିଥିବା ଓଡ଼ିଆ ପୂଜା ରେକର୍ଡ଼ରେ ଅକ୍ଷୟ ମହାନ୍ତିଙ୍କ ସକାଳର ଗାଡ଼ି ଗଲା ଗଡ଼ି ଗଡ଼ି, ବନ୍ଧୁରେ ଆଣିଦେ ସୁନା ଇଲିଶି, ଜାତକ ପଡ଼ିଛି ଇତ୍ୟାଦି ଆଣି ଉଦିଆ ପେଣ୍ଡାଲରେ ସିଏ ଯେତେଦିନ ରହେ ଯେମିତି ହେଲେ ଦିନକୁ ଥରେ ଦୁଇଥର ବଜେଇଥାନ୍ତି। ସେଦିନ ଶତପଥୀ ବାବୁ ପେଣ୍ଡାଲରେ କିଛି ସମୟ ରହିଲା ପରେ ନିଜ ସମସାମୟିକ ଜଣେ ଦୁଇ ଜଣଙ୍କ ସାଙ୍ଗରେ ଦେଖାହେଲେ। ବହୁତ ଦିନ ପରେ ସାହୁବାବୁ, ଦାସବାବୁ ଓ ମହାନ୍ତି ବାବୁଙ୍କୁ ଦେଖି ଶତପଥୀ ବାବୁ ଆଉ ଘରକୁ ଫେରିବା ଭୁଲିଗଲେ। ସମସ୍ତଙ୍କ ବୟସ 80 ପାଖାପାଖି ଛୁଉଁଥିଲା। ତଥାପି ପୁରୁଣା ବନ୍ଧୁମାନେ ଏକାଠି ହୋଇଗଲା ପରେ ଗୋଟେ ଅଦ୍ଭୁତ ଉଦ୍ଦାମତା ସେମାନଙ୍କ ମଧ୍ୟରେ ଖେଳିଗଲା। ଆମେମାନେ ଯେତେଦିନ ପାରିଲେ ଏ ପେଣ୍ଡାଲକୁ ଆସୁଥିଲେ ଆଉ ପୂଜା ଚଳାଉଥିଲେ। କିଏ ଅନ୍ୟ ସହରରେ ରହିଲେ ତ କିଏ ଆଉ କିଛି କରିପାରିବାନି ଭାବି ଆମେମାନେ ରହିଗଲେ। କିନ୍ତୁ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେବ ଉଦିଆ ଯେଉଁଠି ଥିଲେ ବି ଏ ପେଣ୍ଡାଲକୁ ଆସୁଥିଲା ଆଉ 6-7 ଦିନ ଏଇଠି ମାଆଙ୍କ ସେବାରେ ପଡ଼ି ରହୁଥିଲା। ଏବେ ଆଉ ଆସିପାରୁନି। ମୁଁ ଭାବୁଛି ଆମେ କେତେଜଣ ଯାଇ ତାକୁ ଦେଖା କରି ଆସିବା। କ'ଣ କହୁଛ ତମେମାନେ? ଶତପଥୀ ବାବୁଙ୍କ କଥା ସରି ନଥିଲା କି ଠିକ୍ ତାଙ୍କ ପଛପଟେ ଠିଆ ହୋଇଥିବା ସେନାପତି ବାବୁ କହିଲେ, କାହିଁକି ହେବନି, ନିଶ୍ଚୟ ହେବ। ଆପଣ କହିଲେଣି ମାନେ ରୁହନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ତାର ପୁଅକୁ ଫୋନ୍ ଲଗାଉଛି। ସେନାପତି ବାବୁ ସେମାନଙ୍କଠାରୁ ବୟସରେ କମ୍, କିନ୍ତୁ ସେ ପୂଜା ସାଙ୍ଗରେ ଦୀର୍ଘଦିନ ହେବ ଜଡ଼ିତ ଥିଲେ। କିହୋ ସେନାପତି ବାବୁ, ତମେ କେତେବେଳେ ଆସି ପହଞ୍ଚିଗଲଣି? ଉଦିଆର ପୁଅର ଫୋନ୍ ନମ୍ବର ତମ ପାଖରେ ଅଛି କି? ସେନାପତି ବାବୁଙ୍କୁ ପାଖରେ ବସେଇ ମହାନ୍ତି ବାବୁ ପଚାରିଲେ। ହଁ, ସିଏ ଯେଉଁ ବର୍ଷ ଓଏସ୍ ପାଇଲା ସେ ବର୍ଷ ତା ବାପା ସାଙ୍ଗରେ ପେଣ୍ଡାଲକୁ ଆସିଥିଲା। ଆମମାନଙ୍କ ସାଙ୍ଗରେ ଦେଖା କରି ମାଆଙ୍କୁ ମୁଣ୍ଡିଆ ମାରି ଯାଇଥିଲା। ସେବେଠୁ ମୋ ସାଙ୍ଗରେ ପ୍ରାୟ କଣ୍ଟାକ୍ଟରେ ଅଛି। ଏବେ ନିମାପଡ଼ାରେ ତହସିଲଦାର ଅଛି ବୋଧେ। ରୁହନ୍ତୁ, ମୁଁ ତା ସଙ୍ଗେ କଥା ହୁଏ। ଉଦିଆକୁ ବୋଧେ ସେ ତା ପାଖରେ ନେଇ ରଖିଛି। ସେନାପତି ବାବୁ କହିବା ଭିତରେ ଉଦିଆର ପୁଅକୁ ଫୋନ୍ ଲଗାଇ ସାରିଥିଲେ। ମୁଁ ବହୁତ ଦିନ ହେଲା ଆସିନି ଏ ପେଣ୍ଡାଲକୁ। ଏସବୁ ଖବର ମୋତେ କିଛି ଜଣା ନାହିଁ। ଦେଖିଲେ ମହାନ୍ତି ବାବୁ, ମା ତାର ପ୍ରକୃତ ଶ୍ରଦ୍ଧାଳୁଙ୍କ ଉପରେ ଠିକ୍ ନଜର ରଖିଥାନ୍ତି କାଳ କାଳକୁ। ନହେଲେ ଗୋଟେ ନିପଟ ମଫସଲର ଆଙ୍ଗୁଠା ଛାପ ବାଲା ଷ୍ଟେସନ ହାମାଲ ଉଦିଆ ଆଜି ଏତେ ଖୁସି ହୋଇପାରିଥାନ୍ତା କି? ମା ଲୋ, ତୋର କରୁଣା ଅପାର। ଏତିକି କହି ଶତପଥୀ ବାବୁ ପେଣ୍ଡାଲରେ ବସିଥିବା ଅଭୟ ବରଦାୟିନୀ ଦଶଭୁଜା ମାଙ୍କୁ ହାତ ଯୋଡ଼ି ମୁଣ୍ଡିଆଟେ ମାରିଲେ। ସେଦିନ ସନ୍ଧ୍ୟାବେଳେ ଉଦିଆ ଅଜାଙ୍କୁ ତାଙ୍କ ତହସିଲଦାର ପୁଅ ତାଙ୍କ ନିଜ ପରିବାର ସହ ନେଇ ଆସୁଛନ୍ତି ଶୁଣି କାର୍ଯ୍ୟରତ କର୍ମକର୍ତ୍ତାମାନଙ୍କ ଭିତରେ ଏକ ଅଦ୍ଭୁତ ଆନନ୍ଦ ଖେଳିଗଲା। କିଏ ଉଦିଆ ବସୁଥିବା ପେଣ୍ଡାଲର ତଳ ପାହାଚର ବାମପଟଟା ଭଲ ଭାବରେ ସଫା କରିବାରେ ଲାଗିଥିଲା ଅଜା ବସିବେ ବୋଲି, ତ ପୁଣି କିଏ ୟୁଟ୍ୟୁବରେ ଅକ୍ଷୟ ମହାନ୍ତିଙ୍କ ସକାଳର ଗାଡ଼ି ଇତ୍ୟାଦି ଗୀତ ଖୋଜି ସେତେବେଳେ ଚାଲୁଥିବା ମ୍ୟୁଜିକ୍ ସିଷ୍ଟମରେ ବଜେଇବା ଆରମ୍ଭ କରିଦେଇଥିଲା। ସତରେ ଏ ଦଶହରା ଦୁର୍ଗା ପୂଜା ଖାଲି ଗୋଟେ ଧରାବନ୍ଧା କାର୍ଯ୍ୟକ୍ରମ ନୁହେଁ, ଇଏ ଏକ ସାମୂହିକ ଆବେଗ। ଧନ୍ୟବାଦ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ନୂଆ କାହାଣୀ ସହିତ।